କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ଜୁନିୟର କିଙ୍ଗ ଖାନଙ୍କୁ ମହଙ୍ଗା ପଡ଼ିଛି। ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କର କ'ଣ ହେବ? ଗିରଫ ପରେ ଦିନିକିଆ ରିମାଣ୍ଡରେ ନେଇ ଜେରା କରିଛି ଏନ୍ସିବି। ଅଧିକ ତଥ୍ୟ ସଂଗ୍ରହ ପାଇଁ 11 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ଆବେଦନ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏନ୍ସିବି ପକ୍ଷରୁ ଆଡିସନାଲ ସଲିସିଟର ଜେନେରାଲ ଅନିଲ ସିଂ କହିଛନ୍ତି, ଆର୍ୟନ ଖାନଙ୍କ ମୋବାଇଲ ଫୋନ୍ରୁ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି। ଅଧିକ ତଥ୍ୟ ସଂଗ୍ରହ ପାଇଁ 11 ପର୍ଯ୍ୟନ୍ତ ହେଫାଜତରେ ନେବାକୁ ଅପିଲ କରିଛି ଏନ୍ସିବି। ସେପଟେ ଆର୍ୟନଙ୍କ ପକ୍ଷରୁ ତାଙ୍କ ଓକିଲ ସତୀଶ ମାନସିନ୍ଧେ କହିଛନ୍ତି, ଡ୍ରଗ୍ସ ରିମାଣ୍ଡରେ ଥିବା ଅଭିଯୁକ୍ତଙ୍କ ପାଖରୁ ସିଜ୍ ହୋଇନାହିଁ। ଅନ୍ୟ ସହଯୋଗୀ ଅଭିଯୁକ୍ତଙ୍କ ପାଖରୁ ସେସବୁ ଜବତ ହୋଇଛି। ତେଣୁ ଜବତ ସାମଗ୍ରୀ ମାମଲା ସହିତ ନ ଯୋଡ଼ିବାକୁ ଆର୍ୟନଙ୍କ ଓକିଲ ଶୁଣାଣି ବେଳେ ଦାବି ରଖିଛନ୍ତି। କଳିଙ୍ଗ TV input head P Hemant Kumar ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଆର୍ୟନଙ୍କ ଓକିଲ ଯାହା ଦାବି ଉପସ୍ଥାପନ କରୁଛନ୍ତି, ଯୁକ୍ତି କରୁଛନ୍ତି, କୋର୍ଟ ଆକୁ କିଭଳି ଦେଖିବ?
ଦେଖନ୍ତୁ, ଯେଉଁଭଳି ଭାବରେ ସତୀଶ ମାନସିନ୍ଧେ ଯିଏ ଆର୍ୟନଙ୍କ ଓକିଲ ରହିଛନ୍ତି, ସେ ତାଙ୍କର କହିବା କଥା ହେଲା ସେ ଜଣେ ଇନଭାଇଟି ଥିଲେ, ତାଙ୍କ ପାଖରୁ ସେମିତି କୌଣସି ଯେଉଁଭଳି ଭାବରେ ମାଦକ ଦ୍ରବ୍ୟ ମିଳିନାହିଁ। କିନ୍ତୁ ତାଙ୍କର ଯୋଉ ବନ୍ଧୁ ରହିଛନ୍ତି ମର୍ଚାଣ୍ଟ, ଅରବାଜ ମର୍ଚାଣ୍ଟ, ତାଙ୍କ ପାଖରୁ କିଛି ମିଳିଛି। ତେଣୁ ନିଶ୍ଚିତ ଭାବରେ ସେ କହିବା କଥା ଯେ ଯେଉଁଭଳି ଭାବରେ ଆର୍ୟନ ଖାନ ଏଥିରେ ତାଙ୍କୁ ନିର୍ଦ୍ଦୋଷ, କିନ୍ତୁ ଅପରପକ୍ଷେ ଯେଉଁଭଳି ଭାବରେ ଯୋଉ ଏନସିବି ପକ୍ଷରୁ ଯାହା ରଖାଯାଇଛି ଯେ ତାଙ୍କୁ ଅକ୍ଟୋବର 11 ପର୍ଯ୍ୟନ୍ତ ରିମାଣ୍ଡରେ ରଖିବା ପାଇଁ କୁହାଯାଇଛି। ଏନସିବିର ଯେ ରହିଛନ୍ତି ତାଙ୍କର ଦାବି ରହୁଛି ଯେ ଯେଉଁଭଳି ଭାବରେ ଏଥିରେ ଗୋଟେ ଇଣ୍ଟରନ୍ୟାସନାଲ କାର୍ଟେଲ, ଡ୍ରଗ କାର୍ଟେଲର ମଧ୍ୟ ରହୁଛି, ସମ୍ପୃକ୍ତି ହେବାର ସମ୍ଭାବନା ରହୁଛି। ତେଣୁ ତାଙ୍କୁ ଅଧିକ ଦିନ ପାଇଁ ରିମାଣ୍ଡରେ ନେବା ପାଇଁ, ରିମାଣ୍ଡ ଅବଧି ବଢାଇବା ପାଇଁ ତାଙ୍କୁ କୁହାଯାଉଛି, କାରଣ ତାଙ୍କୁ ଅଧିକ ପଚରା ଉଚରା କରିବାର ରହିଛି ବୋଲି ସେ ତାଙ୍କର ଯୁକ୍ତି ବାଢିଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ରେଭ୍ ପାର୍ଟିରୁ ଯେଉଁଭଳି ଭାବରେ 13 ଗ୍ରାମ କୋକେନ୍, 21 ଗ୍ରାମ ଚରସ, 22ଟି MDMA pill ଓ 5 ଗ୍ରାମ MD ତାଙ୍କଠୁ ବାହାରିଛି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଏଥିରେ ତାଙ୍କର ଅଣ୍ଡର ଗାର୍ମେଣ୍ଟରେ, ପର୍ସରେ ଆଉ ବିଭିନ୍ନ ସ୍ଥାନରେ ଲୁଚେଇକି ରଖିଥିଲେ ଏଇ ଯୋଉ ଅଭିଯୁକ୍ତ ମାନେ ଆର୍ୟନ ଆଉ ତାଙ୍କର ଯୋଉ ଆଉ 7 ଜଣ ଯୋଉମାନେ ଗିରଫ ହୋଇଛନ୍ତି, ସେମାନେ ସେଇ ଯୋଉ ରେଭ୍ ପାର୍ଟିରେ ସେଠାରେ ଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଅଧିକ ଡିମାଣ୍ଡ, ତାକୁ ଅଧିକ ରିମାଣ୍ଡ ମିଳୁଛି କି ନାହିଁ ସେ ନେଇକରି ବର୍ତ୍ତମାନ ଆର୍ଗୁମେଣ୍ଟ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଯୋଉ କୁହାଯାଇଛି ଯେ ଏଇ ଯୋଉ ଗୋଟେ ଏଇଟା ଗୋଟେ ବଡ ଧରଣର ଇଣ୍ଟରନ୍ୟାସନାଲ କାର୍ଟେଲର ଇନଭଲଭମେଣ୍ଟ ରହିଛି, ସେ ଗୋଟେ ଯୋଉ ଡ୍ରଗ ପେଡଲର ମାନଙ୍କର ଇନଭଲଭମେଣ୍ଟ ରହିଛି, କାରଣ ତାଙ୍କର ହ୍ୱାଟ୍ସଆପର ଯୋଉ କନଭରସେସନ, ଯୋଉ ହ୍ୱାଟ୍ସଆପର ଚାଟ୍ ପାଇଛନ୍ତି, ଯୋଉଭଳି ଭାବରେ ଏନସିବି ପାଇଛନ୍ତି ହ୍ୱାଟ୍ସଆପ ଚାଟ୍, ସେଥିରେ ତାଙ୍କର ଯୋଉ
ବିଲକୁଲ, ଏନସିବି ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ମାଗିଛି। ବଡ଼ କଥା ହେଉଛି ରିମାଣ୍ଡ ମିଳୁଛି କି ନାହିଁ ତାପରେ ମଧ୍ୟ ନଜର ରହିବ। କିନ୍ତୁ ଏପଟେ ଆର୍ୟନଙ୍କ ପକ୍ଷରୁ ଯୁକ୍ତି ରଖିଛନ୍ତି ଓକିଲ ସତୀଶ ମାନସିନ୍ଧେ। ସେ କହିଛନ୍ତି ଆର୍ୟନଙ୍କ ପାଖରୁ ମିଳିନି, ଅନ୍ୟ ଯେଉଁ ଅଭିଯୁକ୍ତ ରହିଛନ୍ତି ତାଙ୍କ ପାଖକୁ ମିଳୁଛି। କୋର୍ଟ ମଧ୍ୟ ଏହାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, କଳିଙ୍ଗ ଟିଭି ଇନପୁଟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।